ଆରେ ତମ ନବୀନ ବାବୁ କୁଆଡ଼େ ଗଲେ? ଯୋଉ ତାଲା ବି ଫିଲ୍ମ ଦେଖିନଥିଲ ଜୟଲଳିତାର, ଆମ ଆଖି ଆଗରେ ଆଗ ବିଜୁକୁ ହଟେଇଲେ, ତାପରେ ନିଜେ ଧୀରେ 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 ସ୍ଲୋ ପଏଜନ ଭଳିଆ ପଶିଲେ, ତାପରେ ନବୀନ ହଟିଗଲେ ଆଡରୁ। ଏବେ ସେ ବିଜେପି କର୍ମୀ ହଉ କି ବିଜେଡି କର୍ମୀ ହଉ, ସେ ଯୋଉ ରକ୍ତାକ୍ତ ହଉଛନ୍ତି ରାସ୍ତା ଉପରେ, ତାଙ୍କୁ କରଉଛି କିଏ? ଏଇ ନେତା। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଇଏ କେତେ ପରିମାଣରେ ଏମାନଙ୍କ ଭିତରେ ପାୱାର ଲୋଭ, ଏମାନେ କେତେ ପରିମାଣରେ ଅସୁର ନୀତି ୟାଙ୍କ ପାଖରେ ଅଛି। ତମେ ଆମ ସାଧାରଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ନିଜ ଭିତରେ ବାଡ଼ିଆ ବାଡ଼ି କରଉଛ, କିନ୍ତୁ ଭିତରେ ସବୁ ଷ୍ଟେପ୍ରେ ମେଣ୍ଟ ଅଛି। ମେଣ୍ଟ ହବ କ'ଣ? ଏ ଯେଉଁ ଆଲାଏନ୍ସ କହୁଛନ୍ତି, there is already an alliance. ଦେଖ, ଅମିତ ଶାହ ଆସିଲେ ପ୍ରାଇଭେଟ୍ ଜେଟ୍ରେ, ଆସିକି ସିଧା ମେଫେୟାର ହୋଟେଲ ଭିତରେ ପାଣ୍ଡିଆନ ବାବୁଙ୍କ ସାଙ୍ଗେ ରୁମ୍ ବନ୍ଦ କରି କ'ଣ କଲେ ଆମେ ଜାଣିନୁ। ହେଲା, ସମସ୍ତେ ଜାଣିବା ଦରକାର। ଅମିତ ଶାହ ପ୍ରାଇଭେଟ୍, ତାପରେ ପାଣ୍ଡିଆନ ବାବୁ ଚାଲିଲେ ପ୍ରାଇଭେଟ୍ ଜେଟ୍ରେ ଦିଲ୍ଲୀରେ ଅମିତ ଶାହଙ୍କ ପାଖକୁ, ସିଏ ରୁମ୍ ବନ୍ଦ କରି କ'ଣ କଲେ ଭଗବାନଙ୍କୁ ଜଣା। କିନ୍ତୁ ବାହାରେ ରାସ୍ତାରେ ମୋରି ଓଡ଼ିଆ ଭାଇ ଭଉଣୀମାନେ ବାଡ଼ିଆ ବାଡ଼ି, ନା ତୁ ବିଜେପି କର୍ମୀ, ତୁ ବିଜେପି, ତୁ ବିଜେଡ଼ି ଲୋକ, ମୁଁ ତୋ ସାଙ୍ଗରେ କଥା ହେବିନି, ତତେ ଇନ୍ଦିରା ଆବାସ ମିଳିବନି। ହଁ, ଏମିତି ସବୁ ଚାଲିଛି, ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଆଲାଏନ୍ସ ଅଛି ଗୋଟେ ପରେ ଗୋଟେ। ଇଣ୍ଡିଆର ହିଷ୍ଟ୍ରିରେ ଗୋଟେ ଆଇଏଏସ୍ ଅଫିସର ରେଜିଗ୍ନେସନ ଦେଲା, କୋଉ କର୍ପୋରେଟ୍ ୱାର୍ଲଡ, କୋଉ ହିଷ୍ଟ୍ରି, କୋଉ HR policy, କୋଉ ଗଭର୍ଣ୍ଣମେଣ୍ଟ ପଲିସିରେ ଗୋଟେ ଲୋକର ରେଜିଗ୍ନେସନ ଗୋଟେ ଦିନରେ ଆକ୍ସେପ୍ଟ, ତାର ଦିନ ସିଏ ହେଇଯିବ କ୍ୟାବିନେଟ୍ ମିନିଷ୍ଟର? ଆରେ ନୋଟିସ୍ ପିରିୟଡ଼ ଥାଏ ରୁଲ୍ ହିସାବରେ, ସେ ନୋଟିସ୍ ପିରିୟଡ଼ କୁଆଡ଼େ ଗଲା? ଶାହା ବାବୁଙ୍କ ପାଖକୁ ଚିଠି ଗଲା 5Tର, ସେ ସାଙ୍ଗେ ସାଙ୍ଗେ ରିଜାଇନ୍ ହେଇଗଲା ଗୋଟାଏ ଦିନ ଭିତରେ। ଏଇଟା କ'ଣ ମେଣ୍ଟ ନୁହଁ? ତାପରେ ଅଶ୍ୱିନୀ ବୈଷ୍ଣବ ବୁଲି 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 ବୁଲି, ହଁ, ବୋଧେ ମାସକୁ ବୋଧେ 4ଟା ଲେଖେ ରେଲୱେ ଆକ୍ସିଡେଣ୍ଟ ହେଉଥିବ, କିନ୍ତୁ ଆମ ଅଶ୍ୱିନୀ ବୈଷ୍ଣବ ବାବୁ ହିରୋ। କାହିଁକି ରେଲୱେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ସାମ୍ନାରେ ଯାଇକି ଟି ସାର୍ଟରେ ଠିଆ ହେଇଯାଉଛନ୍ତି। ଆରେ ଆକ୍ସିଡେଣ୍ଟଟା କାହିଁ ହେଉଛି ଆଗ ଦେଖୁନ, ମାସକୁ 4ଟା ଲେଖେ ଆକ୍ସିଡେଣ୍ଟ ହେଉଛି ଇଣ୍ଡିଆରେ, କାହିଁ ଗୋଟାଏ ଦିନ ତ ତମେ କହୁନ ନା this is my fault, I am resigning. କିନ୍ତୁ ତାଙ୍କୁ ମିଳିଲା ଓଡ଼ିଶା, ଏଇ ବିଜେଡ଼ି ଭାଇ ଭଉଣୀ ତାଙ୍କର, ଏଇ ତାଙ୍କରି ଶ୍ୱଶୁର ଘର ଲୋକ, ଆମେ ଯେଉଁ ବାହାଘର କରିନଥିଲୁ ଏକଦମ ଠିକ୍, ତାଙ୍କରି ଶ୍ୱଶୁର ଘର ଲୋକ ମିଳିଲେ ତାଙ୍କୁ ଭୋଟ ଦେବାକୁ। ଆଉ କୋଉଠି ଇଣ୍ଡିଆରେ ମିଳିଲାନି? ତମେ ଯଦି ସତିକି ରେଲୱେ ମିନିଷ୍ଟର, ସତିକି କାମ କରୁଥିଲ, ତମେ କାହିଁକି ତମ ଶ୍ୱଶୁର ଘରକୁ ଆସିଥିଲ ଭୋଟ ନେବାକୁ? ଏଇଟା କ'ଣ ମେଣ୍ଟ ନୁହଁ? ଯେତକ ବିଲ୍ ପାସ୍ ହେଉଛି, ସେ ଜନଗଣନା ହଉ, ମୁସଲିମ ଏଗେନ୍ଷ୍ଟରେ କାଉଣ୍ଟିଂ ହଉ, ଫାର୍ମର ବିଲ୍ ହଉ, ଦିଲ୍ଲୀରୁ ଚିଫ ମିନିଷ୍ଟରଙ୍କ ପାୱାର ଯାଉ, ଏ ଯେତେକ ବିଲ୍ ସବୁ ହେଇଛି, କି ଆରେଷ୍ଟ ୱାରେଣ୍ଟ ହଉ, ମାନେ କାହାକୁ ଆଜିକା ଡେଟ୍ରେ ଉଠେଇକି ନେଇଯିବେ, ନାଇଁ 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 ଏ ଲୋକଟା ଆଣ୍ଟି ନ୍ୟାସନାଲ, କାହିଁକି ଏ ମୋଦିଙ୍କୁ ଗାଳି ଦେଉଥିଲା, ସେ ଆକ୍ଟ ବି ପାସ୍ ହେଇଛି। ସବୁ ଆକ୍ଟରେ ଯୋଉଟା ଗଣତନ୍ତ୍ରକୁ ମାରୁଛି, ଯୋଉ ପାର୍ଲାମେଣ୍ଟ ଆକ୍ଟ, ସେଥିରେ ସବୁଥିରେ ବିଜେଡି ଭୋଟ ଦେଇଛି ବିଜେପି। ଏଇଟା କ'ଣ ମେଣ୍ଟ ନୁହଁ? ଆପଣ ମେଣ୍ଟ ଖୋଜୁଛନ୍ତି କ'ଣ? ଆଜି କହୁଛନ୍ତି ମେଣ୍ଟ ହବ, ନାଇଁ ନାଇଁ ଆରେ ଫାଇଦା କମିଗଲା, ତାପରେ କହୁଛନ୍ତି ମେଣ୍ଟ ହବ, ନାଇଁ ନାଇଁ ଲୋକ ଜାଣିଦେବେ, ତାପରେ କହୁଛନ୍ତି ମେଣ୍ଟ ହବନି, ତାଙ୍କ ଆସିକିରି ନେତା କହୁଛନ୍ତି। ଆରେ ମିଛ କହୁଛ ମୁହଁରେ, ଭୋଟ ଦେଲା ବେଳକୁ କ'ଣ ମନ ପଡୁନି? ବିଜେପି କି ଭୋଟ ଦେଲା ବେଳକୁ ତମର ମନ ପଡୁନି ନା ବିଜେପି ବାଲାଙ୍କର ବିଜେଡିଠୁ ଭୋଟ ଦେଲା ବେଳକୁ ମନ ପଡୁନି? ଆମ ଓଡ଼ିଆଙ୍କୁ କାହିଁ ତମେ ହଇରାଣ କରୁଛ? କହିଦଉନ ସତେ ସତରେ କି ନାଇଁ ଆମେ ଖାଇବୁ ସେଣ୍ଟରରୁ, ଅଡାନୀ ହବ ଓଡ଼ିଶାର ମାଲିକ, ପାଣ୍ଡିଆନ ବାବୁ ସବୁ ବିକିଦେବେ ତାମିଲ ଆଲାଏନ୍ସକୁ, ସିଏ ହେବେ ଏଠି ମାଲିକ। ଆଜିକା ଡେଟ୍ରେ ଆପଣ ଟିଭି ଖୋଲିଲେ, ରେଡ଼ିଓ ଖୋଲିଲେ, ଆଡ଼ଭର୍ଟାଇଜମେଣ୍ଟ ଖୋଲିଲେ, ଜାଣିଛନ୍ତି କ'ଣ ହେଉଛି? ଓଡ଼ିଆ ଲୋକ ଆଖି ଖୋଲ, ସବୁ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଆସୁଛି? ଡ୍ରାଇଭର ଲାଇସେନ୍ସ ମିଳୁନି, 5T ଅଛନ୍ତି। ଓହୋ, ମେଡିକାଲ ଯିବେ କି, 5T ଅଛନ୍ତି। ଆରେ ତମ ନବୀନ ବାବୁ କୁଆଡ଼େ ଗଲେ? ଯୋଉ ତାଲା ବି ଫିଲ୍ମ ଦେଖିନଥିଲ ଜୟଲଳିତାର, ଆମ ଆଖି ଆଗରେ ଆଗ ବିଜୁକୁ ହଟେଇଲେ, ତାପରେ ନିଜେ ଧୀରେ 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 ସ୍ଲୋ ପଏଜନ ଭଳିଆ ପଶିଲେ, ତାପରେ ନବୀନ ହଟିଗଲେ ଆଡରୁ। ଏବେ ଆଡଭର୍ଟାଇଜମେଣ୍ଟରେ ନବୀନ ବାବୁ ନାହାନ୍ତି, ବିଜେଡି ଲୋକ ବିକି ଦେଲେ ତମ ବିଜେଡି କି ନେଇକି ଏଇ ପାଣ୍ଡିଆନ। ଏବେ ସବୁ ଆଡଭର୍ଟାଇଜମେଣ୍ଟରେ 5T 5T 5T। ଆବେ କି 5T? ଆମେ ଓଡ଼ିଆ ଏତେ ବୋକା?
ଦିନେ ଆସ ଆମ ସାମ୍ନାକୁ। 5T ନବୀନ ପଟ୍ଟନାୟକ ବାହାର କରିସାରିଲେଣି ଆଡ଼ଭର୍ଟାଇଜମେଣ୍ଟରେ। ମାନେ ଏତେ ୟାଙ୍କର କୂଟନୀତି ଚାଲିଛି ଭିତରେ, ସବୁ ଗୋଟେ ରାବଣର ସବୁ ହେଡ୍ ଏମାନେ। 10 ଯେଉଁ ହେଡ୍ ନଥିଲେ ଏଇସବୁ ସେଥିରେ ଅଛନ୍ତି। ତାମିଲ ଆଲାଏନ୍ସ, ପାଣ୍ଡିଆନ୍, ଶାହା, ଅଡାନୀ, ଅମ୍ବାନୀ, ଆଙ୍କର ଯେତକ ମାନେ ସ୍କାମ୍ ରିଲେଟେଡ୍ ଯେତକ ନେତା ଆମ ବିଜେଡ଼ିର, ଏ ସବୁ ସେଥିରେ ମିଶିଛନ୍ତି। ଏ ଗୋଟେ ଗୋଟେ ରାବଣ ମୁଣ୍ଡ ଏମାନେ। ଇଏ ଓଡ଼ିଶାକୁ ବିକି ସାରିଲେଣି, ବିକିବେନି। ଆମକୁ ଉଦ୍ଧାର କରିବାର ଅଛି ଓଡ଼ିଶାକୁ। ମେଣ୍ଟ ବିଷୟରେ ଜାଣନ୍ତୁ, ଆଖି ଖୋଲନ୍ତୁ, ଜାଗ ଓଡ଼ିଶା ଜାଗ।